ଚନ୍ଦନ, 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 ଚନ୍ଦନ। ଆରେ ତୁଳସୀ, ତମେ? ଆରେ ବାह! ଆରେ ତମେ ତୁଳସୀ, କ'ଣ କଲ ଚନ୍ଦନ ତୁମେ? ତମେ ମତେ ଏସବୁ କଥା କାହିଁ କହିଥିଲନି? କାହିଁକି ତମେ ଏମିତି ମୋ ସାଙ୍ଗରେ କରିପାରିବ ଚନ୍ଦନ? ମୁଁ ଜାଣିଥିଲିନି। ମୁଁ ତମକୁ ଆରେ ତୁଳସୀ, ଆରେ ଛାଡ଼ ମତେ। ତାରା, ତାରା, ମତେ ଛାଡ଼। ଆରେ ଛାଡ଼ ମତେ। ତୁଳସୀ, ତୁଳସୀ। ଯା ହଉ, ଏଇ କଥାଟା ତୁଳସୀ ତ ଜାଣିନେଲା। ଏବେ ଧୀରେ ଧୀରେ ସବୁ କିଛି ସରିଯିବ। ଆରେ ତମେ କାହିଁ କାନ୍ଦୁଛ ତୁଳସୀ? ତମେ ଯୋଉ ତାରା ସାଙ୍ଗରେ କରିଛ, ସେଇ କଥା ପାଇଁ ତମେ ଏମିତି କେମିତି କରିପାରିବ ଚନ୍ଦନ? ମୁଁ କିଛି ଜାଣିନି। ଆରେ ମୋ କଥା ନା, ମୁଁ କିଛି ଶୁଣିବାକୁ ଚାହୁଁନି। ତାହେଲେ ଆମେ କ'ଣ କରିବା ତୁଳସୀ? ଶୁଣ ନା, ମୁଁ ଆଉ ତମ ସାଙ୍ଗରେ ରହିବାକୁ ଚାହୁଁନି। ଯାଅ, ତମେ ସେଇ ତାର ସାଙ୍ଗରେ ରହିବ। ଏଇ ଗଣେଶ ପୂଜା ପରେ ମୁଁ ତମକୁ ଡିଭୋର୍ସ ଦେଇଦେବି। ତାପରେ ତମକୁ ଯେତେ ରହିବାର ଅଛି। ନା ନା ତୁଳସୀ, ଏମିତି ଏମିତି ନା। ତୁଳସୀ ଶୁଣ, ତୁଳସୀ, ତୁଳସୀ, ମତେ ଛୁଅନି, ଛୁଅନି ଚନ୍ଦନ, ମତେ ତମେ ଦୂରରେ ରୁହ। ହଉ ହଉ, ଠିକ ଅଛି। ନହେଲେ ମୁଁ ନିଜର ଆତ୍ମହତ୍ୟା କରିନେମି। ଠିକ ଅଛି। ଚନ୍ଦନ, ତମେ ଏମିତି କେମିତି କହିପାର? ଚନ୍ଦନ, ଏମିତି କାହିଁକି କଲ ତମେ? କାହିଁକି? ନା ଚନ୍ଦନ, ଏମିତି ଭୁଲ କଲ ତମେ ଇଏ। ଆରେ ବାह, ମୋର ତ ଖାଲି ଗୋଟେ ପ୍ଲାନ୍ରେ ହିଁ ସବୁ କିଛି ଆରାମସେ ହେଇଗଲା। ଏବେ ଚନ୍ଦନ ଖାଲି ଆଉ ଖାଲି ଆଉ ଖାଲି ମୋର।
ଆରେ ଜେଜେମା, ଏଇ ମୂର୍ତ୍ତିଟା କୋଉଠି ରଖିବି? ଜଲ୍ଦି ଗୋଟେ, ବହୁତ ଭାରିଟେ, କୁହ ଜଲ୍ଦି ଜେଜେମା। ଆରେ ଏଇଠି, ଏଇଠି ରଖିଦେଇଛି। ତାହେଲେ ପୂଜା ହବ, ଆମେ ଉଠେଇକି ନେଇଯିବ। ଆଉ ତା ମୁହଁଟା ଖୋଲିଦେମି ନା? ଆରେ ନା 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 ନା, ଏଇଖିଣା ନୁହେଁ। ଆଚ୍ଛା ମା, ଠିକ ଅଛି।